ଆଜି ଖୁଦିଆମାସାହି ଗ୍ରାମ ପଞ୍ଚାୟତରେ ସମାନ୍ତରାଳ ବୈଠକ ହେବାର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟକ୍ତିଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଆଜି 30 ବର୍ଷ ଧରି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳକୁ ସଂଗଠିତ କରିକି ରଖିଥିଲେ, ମନ୍ତ୍ରୀ, ସଭାପତି ବା କୌଣସି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀଙ୍କୁ ନ ପଚାରି ଅନ୍ୟାୟ ଭାବରେ ଯିଏ କଂଗ୍ରେସ ବିଜେପିକୁ ମେଣ୍ଟ କରି ପଞ୍ଚାୟତ ନିର୍ବାଚନରେ ଲଢ଼ିଥିଲେ, ସେଇଭଳି ଜଣେ ବ୍ୟକ୍ତିକୁ ଆଣି ଏ ଦଳରେ ମିଶ୍ରଣ ପର୍ବ ଆୟୋଜନ କରିଥିଲେ। ସେଇଥିପାଇଁ ଆମେ ଆଜି ଟୁଟୁ ମିଶ୍ର, ଯିଏକି ପଞ୍ଚାୟତ ସଭାପତି ସତ୍ୟଶୋଭନ ମିଶ୍ରଙ୍କ ଏ ଗ୍ରାମ ପଞ୍ଚାୟତରେ ନେତୃତ୍ୱରେ ଆମ ସମସ୍ତଙ୍କର ସହଯୋଗରେ ଆଜି କର୍ମୀ ବୈଠକ ଏଇଥିପାଇଁ ଆହ୍ୱାନ କରାଯାଇଥିଲା। ନବୀନ ଶଙ୍ଖ ବଜାଇବା ପାଇଁ ଆହ୍ୱାନ କରାଯାଇଥିଲା, ଅଶ୍ବିନୀ ଶଙ୍ଖ ବଜାଇବା ପାଇଁ ଆମେ ଆହ୍ୱାନ କରିନୁ। ନବୀନ ବାବୁଙ୍କ ଶଙ୍ଖକୁ ମଜବୁତ କରିବା ପାଇଁ, ନବୀନ ବାବୁଙ୍କ ଶଙ୍ଖକୁ ବଜାଇବା ପାଇଁ ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ତିଆରି କରିଥିଲେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଖୁଦିଆ ମାସାହି ଗ୍ରାମ ପଞ୍ଚାୟତରେ ବେହେରା ସାହିରେ ଆମେ ଏକ ବୈଠକ ଆହ୍ୱାନ କରିଥିଲୁ। ବିଜୁ ଜନତା ଦଳରେ ଗୋଟିଏ ଟିକଟ କେବଳ ଫାଇନାଲ ଏବଂ ନିଶ୍ଚିତ, ସେଟା ହେଉଛି ନବୀନ ବାବୁଙ୍କର ଟିକଟ। ଆଉ କୌଣସି କେହି କହିପାରିବ ନାହିଁ ଯେ ମୋ ଟିକଟ ଫାଇନାଲ ହେଇଛି, ମୁଁ ପୁଣି ଆଗାମୀ ଦିନରେ ମନ୍ତ୍ରୀ ହେମି। 147ଟି ନିର୍ବାଚନ ମଣ୍ଡଳୀରେ କେହି ଏଭଳିଆ କଥା ସତ୍ସାହସ କରି କହିପାରିବ ନାହିଁ। ଏଟା ତାଙ୍କର ରାବଣ ଭଳି ଗର୍ବ ଅହଙ୍କାରର ସେ ପରିଚୟ ଦେଉଛନ୍ତି। ନିଶ୍ଚିତ ଭାବରେ ଲଙ୍କା ଧ୍ୱଂସ ହେବ। ନବୀନ ବାବୁ ଯଦି ତୃଣମୂଳ ସ୍ତରର କର୍ମୀମାନଙ୍କ କଥାକୁ ବିଚାର ନ କରନ୍ତି, ଦଳ ଯଦି ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଆମେ କଂଗ୍ରେସ ବିଜେପିକୁ ଭୋଟ ଦେବୁ ନାହିଁ ବା ଜିତିବା ପାଇଁ ସୁଯୋଗ ଦେବୁ ନାହିଁ। 30-40 ହଜାର ଭୋଟ ନୁଟାରେ ପକେଇବୁ, ଅଯୋଗ୍ୟ ପ୍ରାର୍ଥୀ ଦିଆଯାଇଛି ବୋଲି।
କାଳିଚରଣ ଦାସ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି, ଜଳେଶ୍ୱର।
ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି ତାକୁ କୁହାଯିବ ନାହିଁ।
ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ଆଗାମୀ ନିର୍ବାଚନର କି ପ୍ରଭାବ ପଡ଼ିବ? ନିର୍ବାଚନ ଆଗଥର ବି ସେଇଆ ଥିଲା, ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ, ଆଉ ତେଣୁ ସେମିତି ବିରୋଧ ହେଇପାରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.